ବଦଳିଛି ପାଗ। ଆକାଶରେ କେତେବେଳେ ବାଦଲ ତ ଆଉ କେତେବେଳେ ମୁହଁ କାଢୁଛନ୍ତି ସୂର୍ଯ୍ୟ। ଆହୁରି ୩ ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ କାଳବୈଶାଖୀ ବର୍ଷା। ତାତିରେ ବ୍ରେକ୍ ଲାଗିଥିବାରୁ ଆଶ୍ୱସ୍ତ ହୋଇଛନ୍ତି ରାଜ୍ୟବାସୀ।
ରାଜ୍ୟରେ ଜାରି ରହିଛି କାଳବୈଶାଖୀ ବର୍ଷା। କାଳବୈଶାଖୀ ପ୍ରଭାବରେ ଗ୍ରୀଷ୍ମ ଦାଉରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଆହୁରି ୩ ଦିନ ଯାଏଁ ବର୍ଷା ହେବା ସହ ପାଗ କୋହଲା ରହିବ। ହିମାଳୟ ପାଦଦେଶରେ ପଶ୍ଚିମବଙ୍ଗ ଉପତ୍ୟକାରୁ ସିକିମ୍ ଓ ଛତିଶଗଡ଼ ଯାଏଁ ଲମ୍ବିଛି ନିମ୍ନଚାପରେଖା। ଏହାସହ ଆଉ ଏକ ନିମ୍ନଚାପରେଖା 0.9 କିଲୋମିଟର ଯାଏଁ ବାୟୁମଣ୍ଡଳରେ ବ୍ୟାପିଛି। ସେହିପରି ବଙ୍ଗୋପସାଗରରେ ଏକ ଗୁରୁବଳୟ ମଧ୍ୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଜଳୀୟ ବାଷ୍ପର ମାତ୍ରା ରାଜ୍ୟରେ ଯଥେଷ୍ଟ ପରିମାଣରେ ବୃଦ୍ଧି ପାଉଛି। ରାଜ୍ୟରେ ଆଗାମୀ 24 ଘଣ୍ଟାରେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ଓ ପବନ ହେବ ବୋଲି କହିଛି ପାଣିପାଗ ବିଭାଗ। କଳାହାଣ୍ଡି, ରାୟଗଡ଼ା, କୋରାପୁଟ, କନ୍ଧମାଳ, ଗଞ୍ଜାମ, ଯାଜପୁର, ଭଦ୍ରକ, ଅନୁଗୁଳ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ପାଇଁ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ ଭାବେ ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷାର ପ୍ରଭାବ ରହିବ ବୋଲି କହିଛି ପାଣିପାଗ ବିଭାଗ।
ତା ସହିତ ତାପମାତ୍ରା ମଧ୍ୟ ବହୁତ ଯଥେଷ୍ଟ ତଳକୁ ଖସିଛି ଏବଂ ଅନୁମାନ କରାଯାଉଛି ଏଇ ଯେଉଁ ବର୍ଷା ଯେହେତୁ ଲାଗି ରହିବ, ତେଣୁ ଆଗାମୀ ଯେଉଁ ରହୁଛି ୩ ଦିନ ପର୍ଯ୍ୟନ୍ତ ଏଇ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ, ଏହି ପ୍ରକାର ତାପମାତ୍ରା ରହିବ। କିନ୍ତୁ ପରବର୍ତ୍ତୀ ସମୟରେ ତାପମାତ୍ରାରେ ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବାର ସମ୍ଭାବନା ରହୁଛି। ବଙ୍ଗୋପସାଗରରେ ବର୍ତ୍ତମାନ ଗୁରୁଚାପ ବଳୟ ଗୋଟେ ସକ୍ରିୟ ରହିଛି, ଯାହା ପ୍ରଭାବରେ ଆମର ଜଳୀୟ ବାଷ୍ପର ମାତ୍ରା ରାଜ୍ୟରେ ଯଥେଷ୍ଟ ବୃଦ୍ଧି ପାଉଛି ଏବଂ ଆଗାମୀ 24 ଘଣ୍ଟା ପାଇଁ ଆମର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, ପବନ ସହିତ କୁଆପଥର ବର୍ଷା ମଧ୍ୟ ରହିବ।
ଗତ 24 ଘଣ୍ଟାରେ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। କଳାହାଣ୍ଡି ଜିଲ୍ଲାରେ ସର୍ବାଧିକ 70 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କାଳବୈଶାଖୀ ଯୋଗୁଁ ଆଗାମୀ 3ରୁ 4 ଦିନ ତାପମାତ୍ରାରେ ପରିବର୍ତ୍ତନ ଆସିବା ସହ ପରବର୍ତ୍ତୀ ସମୟରେ ତାପମାତ୍ରା ପୁଣି 2ରୁ 3 ଡିଗ୍ରୀ ବଢ଼ିବ। ଅନ୍ୟପଟେ ବିଜୁଳି ଘଡ଼ଘଡ଼ି ସହ ପବନ ଓ କୁଆପଥର ବର୍ଷା ନେଇ ଲୋକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ବିଶେଷ ଭାବେ ଚେତାବନୀ ଦିଆଯାଇଥିବା ଅଞ୍ଚଳରେ ଅଧିକ ସତର୍କତା ଅବଲମ୍ବନ ସହ ଚାଷୀଙ୍କୁ ଅମଳ ଶସ୍ୟକୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ପରାମର୍ଶ ଦିଆଯାଇଛି।
ବିଜୁଳି ଘଡ଼ଘଡ଼ି ଜନିତ ପ୍ରଭାବ ଟିକେ ଅଧିକ ରହୁଛି, ସେଥିପାଇଁ ଆମର ଯେଉଁ ଯଦି ଆପଣଙ୍କ ଅଞ୍ଚଳରେ ଯେଉଁ ଚେତାବନୀ ଜାରି କରାଯାଇଥିବା ଜିଲ୍ଲା ଗୁଡ଼ିକରେ ପାଗ ଯଦି ଖରାପ ହେଉଛି, ତାହେଲେ ଆପଣ ନିଜକୁ ନିରାପଦ ସ୍ଥାନରେ ସୁରକ୍ଷିତ କରିବା ପାଇଁ ସୂଚନା ଜାରି କରାଯାଇ। ଚାଷୀ ଭାଇମାନଙ୍କ ପାଇଁ ସୂଚନା ଜାରି କରାଯାଇ, ଯେହେତୁ କୁଆପଥର ବର୍ଷା ହେବାର ସମ୍ଭାବନା ରହୁଛି, ତେଣୁ ସେମାନଙ୍କୁ ହେଲ୍ ନେଟ୍ ଅର୍ଥାତ୍ କୁଆପଥର ରକ୍ଷାରୁ ବା କୁଆପଥର ବା କରା ମାଡ଼ରୁ ରକ୍ଷା ପାଇଁ ଜାଲ ବ୍ୟବହାର କରିବା ପାଇଁ ମଧ୍ୟ ସୂଚନା ଜାରି କରାଯାଇଥିଲା।
ଆଜି ପାଗଟା ମାନେ ବହୁତ ପ୍ଲିଜେଣ୍ଟ ଅଛି, ମାନେ ଏତେ ବି ଖରା ନାହିଁ, ବହୁତ ମାନେ ଡିଗ୍ରୀଟା ପୁରା।
ଆଗାମୀ ଦିନ ଅପେକ୍ଷା ପୂର୍ବରୁ କେମିତି?
ଆଗାମୀ ଦିନ ତ ବହୁତ ଖରା ହଉଥିଲା, ମାନେ ଜମା ବି ଆସି ହଉନଥିଲା, ବାହାରକୁ ବାହାରି ହଉନଥିଲା। କିନ୍ତୁ ଏବେ ପାଗଟା ମାନେ ବହୁତ ମାନେ ଏତେ ଆନନ୍ଦଦାୟକ ଦଉଛି, ମାନେ ଏତେ ଆମେ ଚାଲିଲୁଣି କିନ୍ତୁ ଥକାନ ବି ଆସୁନି, ମାନେ ବହୁତ ଭଲ ଲାଗୁଛି ଆଜିର ପାଗଟା।
ଏଇଟା ଆଜ୍ଞା ମଝିରେ ବଢ଼ିଥିଲା ଆପଣଙ୍କର, ଆମେ ମାନେ କଲୁ କି ଖରାଟା ଆଉ ବଢ଼ିବ ଆପଣଙ୍କର। କିନ୍ତୁ ଏଇ ଯେଉଁ ମଝିରେ ଆପଣଙ୍କର ଟିକେ ବର୍ଷା ହେଇଗଲା, ବର୍ଷା ହେବାରୁ ଟିକେ ଏଇନା ରିଲାକ୍ସ ଟିକେ ମିଳିଛି। ତାପରେ ଆଗକୁ ଆପଣଙ୍କ ମେ ମାସ ଆସୁଛି, ମେ ମାସରେ ବି ଆଶଙ୍କା ଅଛି କି ତାତି ଆଉ ବଢ଼ିବ। ପାଗଟା ଭଲ ଅଛି। କାଲି ରାତିରୁ ଯେଉଁ ବର୍ଷାଟା ହେଇଛି, ବହୁତ ପାଗଟା ଭଲ ହେଇଛି, ଲୋକଙ୍କୁ ଟିକେ ଏଇନା ରିଲାକ୍ସ ମିଳିଛି ଆପଣଙ୍କର।
କିଛି ଦିନର ଅସହ୍ୟ ଗ୍ରୀଷ୍ମ ପ୍ରବାହ ପରେ ଏବେ ତାତିରୁ ମିଳିଛି ନିସ୍ତାର। ରାଜଧାନୀ ଭୁବନେଶ୍ୱର ସମେତ ସାରା ରାଜ୍ୟରେ ପାଗ କୋହଲା ରହିବା ସହ ଝିପିଝିପି ବର୍ଷା ରେକର୍ଡ ହୋଇଛି। ତେବେ ଆସନ୍ତା 27 ତାରିଖ ଯାଏଁ ଏହିଭଳି ପାଗ ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।